ଆପଣ ସୋଫିଆ ଫିରଦୌସୀକୁ ଦେଖନ୍ତୁ, ସୋଫିଆ ଏଇଠାରେ ଝିଅ ଗୋଟେ ବିଧାୟିକା ହେଇଛି। ଆପଣ ଉପାସନା ମହାପାତ୍ରକୁ ଦେଖନ୍ତୁ। କିନ୍ତୁ ବିଦେଶ ସଂସ୍କୃତିରେ ଲୁଗାଟା ଖୋଲି ଦଉଛି। କିନ୍ତୁ ଆପଣ ଦେଖିବେ ଏବେ ସେ ଗୋଲାପ ଫୁଲ କାଲି ଥିଲା 10 ଟଙ୍କା, ଭାଲେଣ୍ଟାଇନରେ 100 ଟଙ୍କା। ଗୋଟେ ପାର୍କରେ ଯାଇ ବସିକି ଉଲଗ୍ନ ଫଟୋ ଇଏ କରିବା, ଝିଅଟି ଜାଣିପାରୁନି। ଶେଷରେ ଏପଟେ ଝିଅ ଧର୍ଷିତ ହେଉଛି। ଗୋଟେ ପୁଅ ଆସିକି ତା ସମୟରେ ତା ସାଙ୍ଗରେ ପ୍ରେମ କରୁଛି, ଆଉ ଗୋଟେ ପୁଅ ଆସିକି ତା ସମୟରେ ପ୍ରେମ କରୁଛି। ଏଇ ଆଲିଙ୍ଗନଟା ଭାରତୀୟ ପରମ୍ପରାର ନୁହଁ। ଆଲିଙ୍ଗନ ବାପା ପୁଅର ହୁଏ, ମା ପୁଅର ହୁଏ, ମା ଝିଅର ହୁଏ। ସାରା ବିଶ୍ୱରେ ଆଜି ପାଳନ କରାଯାଉଛି ଭାଲେଣ୍ଟାଇନ୍ ଡେ ବା ଏଇଟା ଗୋଟେ ପ୍ରେମ ଦିବସ। ଫେବୃଆରୀ 14 ତାରିଖକୁ ସାରା ବିଶ୍ୱରେ ଯେଉଁମାନେ ନବଦମ୍ପତି ହୁଅନ୍ତୁ, ଯେଉଁମାନେ ପ୍ରେମିକ ପ୍ରେମିକା, କାରଣ ନବଦମ୍ପତି ମାନେ କରନ୍ତି ନାହିଁ, ଏଇଟା ପ୍ରେମିକ ପ୍ରେମିକାମାନଙ୍କର ମାନେ ଯୋଡ଼ି, ଯେଉଁଠି ଆପଣ ଏଇଟା ଆମ ପରମ୍ପରାର ବିରୋଧୀ। ଯେତେବେଳେ ଅନେକ ଲୋକମାନେ କହୁଛନ୍ତି କାହିଁକି ଆମେ ପାଳନ କରିବୁ ନାହିଁ, କିନ୍ତୁ ସେୟା ନୁହଁ। ଭାରତର ଗୋଟେ ପରମ୍ପରା ଅଛି, ଭାରତର ଗୋଟେ ଐତିହ୍ୟ ଅଛି, ଭାରତର ଗୋଟେ ସଂସ୍କୃତି ଅଛି। କାରଣ ପୁଅ ଝିଅମାନେ ଗୋଟେ ଝିଅ ତାର ଲଜ୍ଜା ନିବାରଣ ପାଇଁ ଗୋଟିଏ ଲୁଗା ପିନ୍ଧିବା କଥା, ଡ୍ରେସ୍ ପିନ୍ଧିବା କଥା। କିନ୍ତୁ ବିଦେଶ ସଂସ୍କୃତିରେ ଲୁଗାଟା ଖୋଲି ଦେଉଛି। କିନ୍ତୁ ଆପଣ ଦେଖିବେ ଏବେ ଆପଣ ଯାଆନ୍ତୁ ବିଦେଶକୁ, ସେମାନେ ଭାରତୀୟ ପରମ୍ପରାକୁ ଆପଣେଇଲେଣି। ଭାରତରେ ଯେଉଁ ଆମେ କହୁଛେ ବଜରଙ୍ଗୀ ଦଳ ହୁଅନ୍ତୁ ବା RSS ହୁଅନ୍ତୁ ବା ଯେଉଁମାନେ ବା ଅନେକ ସମାଜ ସଂସ୍କାରକ ଯେଉଁମାନେ ଏ ଜିନିଷଟାକୁ ଭଲ ପାଉନାହାନ୍ତି, ସେମାନେ ବିରୋଧ କରନ୍ତି। କେତେକାଂଶରେ କିଛି ଲୋକମାନଙ୍କୁ ମାତ୍ରାଧିକ ହେଇଯିବାରୁ ତାଙ୍କୁ ଖରାପ ଲାଗୁଥାଇପାରେ। କିନ୍ତୁ ମୁଁ ଭାବୁଛି ଯେ ଏଇଟାକୁ ଅନେକ ସଂସ୍ଥା ସେମାନେ ଯେମିତି ଆଶାରାମ ବାପୁଙ୍କର ହୁଅନ୍ତୁ କି ଅନେକ ସଂସ୍କାର ଧର୍ମୀ ଯେଉଁ ବାବାମାନେ ହୁଅନ୍ତୁ ବା ସରସ୍ୱତୀ ଶିଶୁ ମନ୍ଦିରରେ ପାଳନ କରାଯାଉଛି ଆଜି କ'ଣ ମାତୃପିତୃ ପୂଜନ ଦିବସ। କାରଣ ପିଲାମାନଙ୍କ ମଧ୍ୟରେ ମାତୃ ପିତାମାନଙ୍କୁ ଆଜିର ଦିବସଟାକୁ କେମିତି ମାତୃ ପିତୃମାନଙ୍କୁ ସେମାନେ ପୂଜନ କରିବେ। ଏବଂ ଆମ ଶାସ୍ତ୍ର କହୁଛି ପିତାମାତାଙ୍କୁ ଯଦି ପିଲା ସ୍ନେହ କରେ, ଭକ୍ତି କରେ ବା ନମନ କରେ, ଯଦି ସକାଳୁ ଉଠିକି ଆମେ ପିତାମାତାଙ୍କୁ ମୁଣ୍ଡିଆ ମାରିବା, ତାହେଲେ ଈଶ୍ୱର ହିଁ ଆଶୀର୍ବାଦ କରିବେ। କାରଣ ଈଶ୍ୱର ବୋଲି କେହି ଯିଏ ଈଶ୍ୱରଙ୍କଠୁ ବଳି ପିତାମାତା ବଡ଼। କାରଣ ଯିଏ ଆମକୁ ଜନ୍ମ ଦେଇଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଇଏ ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆକାଶଠୁ ବଳିକି ବାପା ମା ହେଉଛି ପୃଥିବୀଠୁ ବଡ଼। ତେଣୁ ଯେଉଁ ପିଲା ମୁଣ୍ଡରେ ମା ବାପାର ହାତ ଅଛି, ସେ ପିଲା ବହୁ ଆଗକୁ ଯାଇପାରେ। ତେଣୁ ଆଜିର ଦିବସଟି ପିତୃ ମାତୃ ପୂଜନ ଦିବସ ହିସାବରେ ଯେଉଁ ପାଳନ କରୁଛନ୍ତି, ଭାରତୀୟ ସଂସ୍କୃତି ପରମ୍ପରାକୁ ଯେଉଁ ସଂସ୍ଥାମାନେ ବଜାୟ ରଖିଛନ୍ତି, ସେ ବିଶ୍ୱ ହିନ୍ଦୁ ପରିଷଦ ହେଉ, ସେ ଆଶାରାମଜୀଙ୍କର ହେଉ କି ସେ ସତ୍ୟସାଇଙ୍କର ହେଉ ବା ସେ ଯେକୌଣସି ସଂସ୍ଥା ହେଉ ବା RSS ହେଉ ବା ସରସ୍ୱତୀ ଶିଶୁ ମନ୍ଦିର ହେଉ, ସେମାନେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପରମ୍ପରାକୁ ମନେ ପକାଇବା ପାଇଁ, ପିତାମାତାଙ୍କର ଯେଉଁ କର୍ତ୍ତବ୍ୟଟାକୁ ପିଲାମାନେ କିପରି ନ ଭୁଲନ୍ତୁ, ସେଇ ଦିବସକୁ ପାଳନ କରିବା ପାଇଁ ସେମାନେ ମାନେ ଯାହା ସଂସାରରେ ଦିଗ୍ଦର୍ଶନ ଦେଉଛି, ସେଇଟା ସ୍ୱାଗତ ଯୋଗ୍ୟ କଥା। ଆଉ ଗୋଟେ ଦେଖିବା ଯଦି ଆପଣ ଦେଖିବେ, ଏପଟେ ଚାଷୀ କେବେ ପାଉନି ତାର ମୂଲ୍ୟ। ଯେଉଁ ଲୋକଟି ଗୋଲାପ ଫୁଲ କରିଛି, ସେ ଗୋଲାପ ଫୁଲ କାଲି ଥିଲା 10 ଟଙ୍କା, ଭାଲେଣ୍ଟାଇନରେ 100 ଟଙ୍କା, 50 ଟଙ୍କା। କ'ଣ ଏମିତି କି ଗୋଟେ ଗୋଲାପ ଫୁଲଟେ ଦେଇଦେଲେ କ'ଣ ପ୍ରେମ ହେଇଯିବ? ତାପରେ ପ୍ରେମ ନାଁରେ ଯେଉଁମାନେ ଗାଁରୁ ଆସିଛନ୍ତି ସହରକୁ, ଯେଉଁ ପିଲାମାନେ, ତାଙ୍କୁ ପୁଅମାନେ ମାନେ ଆଲିଙ୍ଗନ କରି ଗୋଟେ ପାର୍କରେ ଯାଇ ବସିକି ଉଲଗ୍ନ ଫଟୋ ଇଏ କରିବା, ଝିଅଟି ଜାଣିପାରୁନି। ଶେଷରେ ଏପଟେ ଝିଅ ଧର୍ଷିତ ହେଉଛି, ସେପଟେ ଏ ପୁଅଟି ବି ଜାଣିପାରୁନି। ତା ପଇସା ସବୁ ଦେଇ ସାରିଲା ପରେ ଶେଷରେ ତାକୁ ମର୍ଡ଼ର ହେଉଛି। ଆପଣ ଦେଖୁନାହାନ୍ତି ତ୍ରିକୋଣୀୟ ପ୍ରେମ? ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ଯେଉଁ ଘଟଣାଟି ଘଟିଲା, ଗୋଟିଏ ଝିଅ ରାଣୀ ମହୁମାଛି ହେଇକି ଦୁଇଟା ପୁଅ, ଫେର ଏଇ ପୁଅ ଯୋଡ଼ାଙ୍କ ବିବାହିତ ଥିଲେ। ସେ ବିବାହିତ ପୁଅ ଯୋଡ଼ାଙ୍କ ଗୋଟେ ପୁଅ ଆସିକି ତା ସମୟରେ ତା ସାଙ୍ଗରେ ପ୍ରେମ କରୁଛି, ଆଉ ଗୋଟେ ପୁଅ ଆସିକି ତା ସମୟରେ ପ୍ରେମ କରୁଛି। ଏ ଭିତରେ ଦେଖିଦେଇଛି ଅନ୍ୟ ପୁଅଟି। ଯେତେବେଳେ ଦେଖିଛି ସେତେବେଳେ ଛୁରୀ ଭୁସିକି ମାରି ପକେଇଛି। ଏଇଟା କି ପ୍ରେମ? କାରଣ ଯଦି ପ୍ରେମ ଯୋଗୁଁ ଜୀବନ ଯାଉଛି, ପ୍ରେମ ଯୋଗୁଁ ପିଲାକୁ ମା ଛାଡ଼ିକି ପଳାଉଛି ଅନ୍ୟ ପୁରୁଷ ସହିତ, ପ୍ରେମ ଯୋଗୁଁ ଯଦି ମାନେ ମୃତ ମୁଖରେ ପଡ଼ିବାକୁ ପଡ଼ୁଛି, ପ୍ରେମ ଯୋଗୁଁ ଯଦି ଆମ ସଂସ୍କୃତି ନଷ୍ଟ ହେଉଛି, ଆମ ପରମ୍ପରା ନଷ୍ଟ ହେଉଛି। କାରଣ ଯେଉଁ ଝିଅଟା ବାହା ହେଲା ପରେ ଯେଉଁ ଜିନିଷଟା ଲୁକାୟିତ ଜିନିଷଟା ସ୍ୱାମୀକୁ ସମର୍ପଣ କରିବା କଥା, ସେ ଜିନିଷଟା ଭାଲେଣ୍ଟାଇନ୍ ଡେରେ ପଳେଇ ଯାଉଛି। ଏ ଗୋଲାପ ଫୁଲ ଦଉ ଦଉକା ପାଟି ମୁହଁ ପାଖକୁ ପଳାଉଛି, ତାପରେ ଆଉ ଟିକେ ତଳକୁ ପଳାଉଛି। ତେଣୁ ଏଇ ଯିବା ଆସିବା ଭିତରେ ଏଇ ଯେଉଁ ଦୁଇ ଜଣ ଯାକ ଚୁମ୍ବନ ବା ତାଙ୍କର ଆଲିଙ୍ଗନ, ଏଇ ଆଲିଙ୍ଗନଟା ଭାରତୀୟ ପରମ୍ପରାର ନୁହଁ। ଆଲିଙ୍ଗନ ବାପା ପୁଅର ହୁଏ, ମା ପୁଅର ହୁଏ, ମା ଝିଅର ହୁଏ। ଦେଖନ୍ତୁ ଆପଣ, ସୁପ୍ରିମକୋର୍ଟ ମଧ୍ୟ ସେମାନଙ୍କୁ ଦେଇଦେଲା। କାରଣ ଆମେ ତ ଜୁଡ଼ିସିଆଲ ଉପରେ କହିବାର ଅଧିକାର ନାହିଁ, କିନ୍ତୁ ମୁଁ ବିନମ୍ରତାର କହିବି, ଆମ ଯେଉଁ ଭାରତୀୟ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାରୁ ଯାଇଛନ୍ତି, ଆପଣ ତାଙ୍କୁ ଟିକେ ଦେଖନ୍ତୁ, କେତେ ସଂସ୍କାରୀ, ଲୁଗାଟିଏ ପିନ୍ଧିକି କେମିତି ଯାଉଛନ୍ତି। ଆପଣ ସୋନିଆ ଗାନ୍ଧୀକି ଦେଖୁନାହାନ୍ତି, ବିଦେଶିନୀ ସମସ୍ତେ କହନ୍ତି, ମୁଁ କିନ୍ତୁ କହିବି ସେ ଭାରତୀୟ ମହିଳା ଭଳି। ତାଙ୍କ ଇନ୍ଦିରା ଗାନ୍ଧୀକି ଦେଖନ୍ତୁ, ତାଙ୍କ ଝିଅ ଯେଉଁ ଅଛି ଆମର ପ୍ରିୟଙ୍କା। ଆପଣ ସୋଫିଆ ଫିରଦୋକୁ ଦେଖନ୍ତୁ, ସୋଫିଆ ଏଇଠାର ଝିଅ ଗୋଟେ ବିଧାୟିକା ହେଇଛି। ଆପଣ ଉପାସନା ମହାପାତ୍ରକୁ ଦେଖନ୍ତୁ। ଆମ ରାଣୀ ଲକ୍ଷ୍ମୀବାଇଠୁ ଆରମ୍ଭ କରି କେତେ କାହାକୁ ଦେଖିବେ ଭାରତୀୟ ପରମ୍ପରାକୁ। ସୋଫିଆ ଫିରଦୋସ ଗୋଟେ ମୁସଲିମ ଝିଅ, ସିଏ ଚାହିଁଲେ କ'ଣ ଇଏ ହେଇପାରେ ନା? ଆପଣ ଦେଖିବେ କଂଗ୍ରେସରେ ଅନେକ ମହିଳା ଅଛନ୍ତି, ବିଜେପିରେ ହଉ ବିଜେଡ଼ିରେ ହଉ, ସୁଲତା ଦେଓକୁ ଦେଖୁନାହାନ୍ତି। ଅନେକ ମହିଳା ସେ ପରମ୍ପରା ଭିତରେ ରହୁଛି। କିଏ କ'ଣ ଭିତରେ କରୁଛି ସେଟା ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ବାହାରକୁ ଆସୁଛନ୍ତି, ସେମାନଙ୍କର କ'ଣ ମନ ନାହିଁ? ସେମାନଙ୍କର କ'ଣ ଦେହ ନାହିଁ? ସେମାନେ ଦେଖୁଛନ୍ତି? ଆପଣ ଦେଖିବେ ଆମର ଆଗରୁ ଯେଉଁ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ଆମର ନିର୍ମଳା ସୀତାରାମ, କି ଆମର ଆପଣ ଦେଖିବେ ହେମା ମାଳିନୀ ହୁଅନ୍ତୁ, ଯେତେ ଦେଖିବେ ଆମର ଆପଣ ଅପରାଜିତାକୁ ଦେଖନ୍ତୁ, ଆମର ଅପରାଜିତା ସାଂସଦକୁ ଦେଖନ୍ତୁ, ଏତେ ବଡ଼ IAS officer. ଆପଣ ଦେଖନ୍ତୁ ଆମର ଉଷା ପାଢ଼ୀକି ଦେଖନ୍ତୁ, ଅନୁ ଗର୍ଗକୁ ଦେଖନ୍ତୁ, ଆପଣ ଦେଖିବେ ସେମାନଙ୍କର ସେମାନେ ତାଙ୍କ କେମିତି ଡ୍ରେସ୍ ପିନ୍ଧୁଛନ୍ତି, କେମିତି ଉପଢୌକନରେ ଯାଉଛନ୍ତି। ଆଉ କ'ଣ ଖାଲି ବସ୍ତ୍ର ଖୋଲିକି ହାଫ୍ ପ୍ୟାଣ୍ଟ ପିନ୍ଧିକି, ମାନେ ଗୋଟେ ବିକିନି ପିନ୍ଧିକି ବଜାରରେ ବୁଲିବା, ଆଲିଙ୍ଗନ କରିଦେଲେ ସେଇଟା ପ୍ରେମ? ପ୍ରେମ କାହାକୁ ଆମେ କହିବା? ପ୍ରେମ ସ୍ୱାମୀ ସ୍ତ୍ରୀର ଯେଉଁ ଅତୁଟ ବନ୍ଧନ, ସ୍ୱାମୀ ସ୍ତ୍ରୀର ଯେଉଁ ସ୍ନେହ, ସେଇ ସ୍ନେହଟା ପ୍ରକୃତ ରହିବା ଜାଗାରେ ବା ନବଦମ୍ପତି ହେଉ, ଯଦି ଜଣେ ଜଣକୁ ଭଲ ପାଉଛି, ଏଠି ଭଲ ପାଇବା ଆକ୍ଟିଂ ହେଉନି, ଏଠି କୃତ୍ରିମର ଆକ୍ଟିଂ ହେଉଛି। କାରଣ ମୁଁ ଗୋଟିଏ ପୁଅ କେମିତି 10ଟା ଝିଅକୁ ଭଲ ପାଇପାରିବ ସାମାନ୍ୟ ଗୋଟେ ଗୋଲାପ ଫୁଲ ଦେଇକି? ଏ ଗୋଲାପ ଫୁଲରୁ ଚୁମ୍ବନ, ଗୋଲାପ ଫୁଲରୁ ଆଲିଙ୍ଗନ, ତାପରେ ଓଏ ହୋଟେଲକୁ ଯିବା, ଏଇଟା କ'ଣ ପ୍ରେମ? କାହିଁକି ଯଦି ପ୍ରେମ ହେଉଛି, ଈଶ୍ୱରଙ୍କ ପାଖରେ ପ୍ରେମ କରନ୍ତୁ, ନିଜ ବାପା ମାଆଙ୍କ ପାଖରେ ପ୍ରେମ କରନ୍ତୁ, ନିଜ ଭାଇ ଭଉଣୀ କିଏ। ପ୍ରେମ ହେଇଗଲା ପରେ ବାପା ମା ଏତେ ପର ହେଇଗଲେ, ଯେଉଁ ବାପା ମା ପୁଅଟାକୁ ରଖିଥିଲା 20-25 ବର୍ଷ ତା କାନି ତଳେ, ତାକୁ ବଢ଼େଇଲା, ଶେଷରେ ସାମାନ୍ୟ ଗୋଟେ ଝିଅ ପାଇଁ ଆମେ ପଳଉଛେ ସଂସାର ଛାଡ଼ିକି, ବାପା ମାଆଙ୍କୁ ମଧ୍ୟ ପର କରିଦେଉଛେ। ସେ ଝିଅ ମଧ୍ୟ ଭୁଲୁନି, ସେ ଝିଅ ମଧ୍ୟ ଭୁଲି ଯାଉଛି ଯେ ମୋ ବାପା ମା ସମସ୍ତଙ୍କୁ ଭୁଲିକି ପଳଉଛି ପୁଅ ପାଖକୁ। କିନ୍ତୁ ଯେତେବେଳେ ଅଘଟଣ ଘଟୁଛି, ସେତେବେଳେ ଡାଳଟି ଭାଙ୍ଗି ପଡ଼ିଲେ ସେଇ ଗଛ ମୂଳକୁ ଆସୁଛି, ସେତେବେଳେ ଆଉ କିଛି ନଥାଏ। କାରଣ ଯେତେବେଳେ କହୁଣିକି ତେଲ ଗଡ଼ିଯାଏ, ସେତେବେଳେ ଆଉ କିଛି ନଥାଏ। ତେଣୁ ଏଇ ପ୍ରେମ ଦିବସଟାକୁ, ପ୍ରେମ ଦିବସ ଆଜିର ଯୁବପିଢ଼ି ଯେଉଁ ପାଳନ କରୁଛନ୍ତି, ସେଇଟା ପ୍ରକୃତ ପ୍ରେମ ଦିବସ ନୁହଁ, ସେଇଟା ଗୋଟେ ହେଉଛି ଅତି ମାନେ କଳା ଦିବସ କହିବା ବା ତାକୁ ନିନ୍ଦନୀୟ ଦିବସ କହିବା। କାରଣ ପରମ୍ପରା ବିରୋଧୀ ଏଇଟା ପରମ୍ପରା ନୁହଁ। ଯଦି ପ୍ରକୃତ ତମେ ଭଲ ପାଉଛ, ତାହେଲେ ପାଠକୁ ଭଲ ପାଅ। ଆଜିର ଯୁବପିଢ଼ି କମ୍ପିଟିସନର ଯୁଗ, କାରଣ ସେମାନେ ପାଠକୁ ଭଲ ପାଆନ୍ତୁ। ଯଦି ତାଙ୍କର ଗୋଲାପ ଦେବାର ଅଛି, ତାହେଲେ ଈଶ୍ୱରଙ୍କୁ ଯାଇକି ସମର୍ପଣ କରନ୍ତୁ। ଦୁଇ ଜଣ ଯାକ ଯାଆନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ହେବେ କି ପ୍ରେମ ଯୁଗଳ ମାନେ ଏତେ ଭାବୁଛନ୍ତି, ତାହେଲେ ଚର୍ଚ୍ଚ ଯାଆନ୍ତୁ, ତାଙ୍କର ଯେଉଁ ମୁସଲିମ ମାନେ ତାଙ୍କ ଇଏକୁ ଯାଆନ୍ତୁ, କି ହିନ୍ଦୁମାନେ ତାଙ୍କର ମନ୍ଦିରକୁ ଯାଆନ୍ତୁ, ଯାଇକି ଈଶ୍ୱରଙ୍କ ପାଖରେ ନମନ କରନ୍ତୁ। ଆଗକୁ କେମିତି ଆମ ସଂସାର ଭଲ ରହିବ, ଆଗକୁ କେମିତି ଆମେ ଭଲ କରିବା, ସେଟା ନ କରିକି କେମିତି ହାଫ୍ ଡ୍ରେସ୍, କେମିତି ମୁଁ ଭ୍ୟାଲେଣ୍ଟାଇନ୍ ଡେରେ କେଉଁ ଭଳିଆ ଡ୍ରେସ୍ ପିନ୍ଧିବି ଆଗ ଚଏସ୍ ହେବ। ପୁଅ କହିବ ତମେ ଏମିତିଆ ଡ୍ରେସ୍ ପିନ୍ଧିକି ଆସିବ, ଝିଅ ବି କହିବ ଏମିତିଆ ଡ୍ରେସ୍, ଫଟା ଚିରା ପିନ୍ଧିକି ତାକୁ ମାନେ ମେଣ୍ଟେନ୍ କରିବେ। ଚିରା ଫଟାଟା ଆଉ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ତାଙ୍କୁ ସେଇଟା ଭଲ ଲାଗିବ। ଯେଉଁ ଜିନିଷଟା ଦେଖେଇବା କଥା ନୁହଁ, ସାରା ଜଗତକୁ ଦେଖେଇବେ। ହଁ, ମାନେ ଏଇଟା ଆମେ ହେଉଛୁ ବଡ଼ ଲୋକର ଇଏ। କିନ୍ତୁ ପ୍ରକୃତ ବଡ଼ ଲୋକ ଯିଏ, ପ୍ରକୃତ ଯିଏ ହେଉଛନ୍ତି ସଂସ୍କାରୀ, ସେମାନେ କେତେବେଳେ ଏଇଭଳିଆ କରନ୍ତି ନାହିଁ। ଏଇ ଆଜିର ଦିନକୁ ପାଳନ କରିବା ପାଇଁ ଯାଇକି ମାନେ ଯେଉଁ ଭଳିଆ କୁକର୍ମ କରୁଛନ୍ତି, ସେଇଟା ଅତି ନିନ୍ଦନୀୟ କଥା। କାରଣ ତା ଉପରେ କେହି କହିପାରିବେନି, କାରଣ ଆମର ଯେଉଁ ଇଜ୍ଜତଟା ଆମେ ରଖିବାର ଆମର କ୍ଷମତା ଅଛି। ତେଣୁ ଏହାକୁ ଯେଉଁମାନେ ପିତୃ ମାତୃ ପୂଜନ ଦିବସ ଭାବେ ପରିଗଣିତ କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି। ଆଉ ଗୋଟିଏ କଥା ହେଲା, ଏହାକୁ ଭାରତୀୟ ଭଳିଆ ଧର୍ମ ନିରପେକ୍ଷ ବା ଭାରତୀୟ ଭଳିଆ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଜଗନ୍ନାଥର ଦେଶ, ଏଠାଇ ହିନ୍ଦୁ, ମୁସଲିମ, ଇସାଇ ହୁଅନ୍ତୁ ବା ଖ୍ରୀଷ୍ଟିଆନ, ସମସ୍ତେ ଭାଇ ଭାଇ। ସେ ଖ୍ରୀଷ୍ଟ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଗୋଟେ ପରମ୍ପରାରେ ରହିବା, ଆମେ ଗୋଟେ ଭାଇଚାରା ରହିବା, ଆମେ ଗୋଟେ ସ୍ନେହ ଶ୍ରଦ୍ଧାରେ ରହିବା। କାରଣ ଝିଅ ପୁଅ ତାଙ୍କର ଲିମିଟ୍ ଭିତରେ ଯଦି ରହିବା, ତାହେଲେ ଦେଶ ବହୁତ ଆଗକୁ ଯିବ। ଆମେ ଆମର ଯୁବକ ସୁଲଭ ଯେଉଁଟା ରହିଛି ବା ଯୁବକ ଅବସ୍ଥାରେ ମଣିଷ ଯେତିକି ସଂଯମୀ ରହିବା କଥା, ସେ ସଂଯମୀଟା ରଖିବାକୁ ପଡ଼ିବ। କାରଣ ସଂଯମୀହୀନ ହେଲେ ମଣିଷ ଗାଡ଼ି ଯଦି ଦ୍ରୁତ ଗତିରେ ଯିବ, ବ୍ରେକ୍ ଫେଲ୍ ହେବାଟା ନିହାତି ଜରୁରୀ, କାରଣ ବ୍ରେକ୍ ଫେଲ୍ ହେଲେ ଆକ୍ସିଡେଣ୍ଟ ହେବ। ତେଣୁ ପ୍ରେମୀ ଯୁଗଳ ଯେତେ ଜୋରରେ ଯାଇକି ଗୋଲାପ ଫୁଲରୁ ସିଧା ଯାଇକି ମାଡ଼ ହେବ, ମାଡ଼ ହେଲା ପରେ ଓଏ ଯିବ, ଓଏରୁ ତାପରେ ମୃତଖାନାକୁ ଯିବ, ତାପରେ ଶବ ବ୍ୟବଚ୍ଛେଦ ହେବ। ତେଣୁ ଏକୁ ନ କରିକି ମନ୍ଦିର ଯାଆନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ। ପ୍ରେମୀ ଯୁଗଳ ମାନେ ବହୁତ ଜାଗା ଅଛି, ମାନେ ଖାଲି ଯେ ଆଜି ଦିବସଟାକୁ ପ୍ରେମ ଦିବସ କାହିଁକି? ପ୍ରେମ ଦିବସ ତ ସବୁଦିନ, ନିଜର ମନକୁ ମିଶାଇବା ପାଇଁ ସବୁଦିନ ଅଛି। ଏଟା ପ୍ରେମ ଦିବସ ନାଁରେ ଏଟା ଗୋଟେ କଳଙ୍କିତ ଦିବସ ପ୍ରେମୀ ଯୁଗଳମାନଙ୍କ ପାଇଁ, କାରଣ ସେମାନେ ସେମାନଙ୍କର ନିଜର କୁଚରିତ୍ରଟାକୁ, ନିଜର ଯେଉଁ ଖରାପ ଜିନିଷଟାକୁ ଆଜି କେମିତି ଚରିତାର୍ଥ କରିବା ପାଇଁ ଆଜି ହୋଟେଲ, ପାର୍କ, ଓଏ ସବୁ ବୁକ୍ ହେଇଯାଉଛି। କାରଣ ବାପା ଜାଣିପାରୁନି, ମା ଜାଣିପାରୁନି, ମୋ ଝିଅ ଯାଇଛି ପଢ଼ିବା ପାଇଁ, କିନ୍ତୁ ଯାଇକି ଓଏ ହୋଟେଲରେ ମଜା ନେଉଛି। ଏପଟେ ପୁଅ ଯାଇଛି, ବାପା ପଠଉଛି ପଇସା, ପୁଅ ଏପଟେ ଝିଅକୁ ପୋଷୁଛି, ଭାଲେଣ୍ଟାଇନ୍ ଡେରେ ଗୋଲାପ ଦେଇକି ତା ପକେଟରୁ ସାରୁଛି ବୋପାର ପଇସା। ତେଣୁ ଏଇ ଭାଲେଣ୍ଟାଇନ୍ ଡେରେ ବୋପା ମାଆଙ୍କର ପଇସା ସାରିକି ଏଇ କୁତ୍ସିତ ହୀନ ମାନସିକତାର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ପିଚାକୁ ପିଚାକୁ ଖାଲି ମାଡ଼ ଦରକାର, ଆଉ କିଛି ନାହିଁ। କାରଣ ମାଡ଼ ବ୍ୟତୀତ ଏମାନଙ୍କୁ କିଛି ନାହିଁ। ଏମାନେ ମାଡ଼ ଖାଇବା ଯୋଗ୍ୟ, ଯେଉଁମାନେ ଏଇଭଳି କୁକର୍ମ କରୁଛନ୍ତି।